ଆମ୍ଭେ ବର୍ତ୍ତମାନ ରମ୍ଭା ମଣ୍ଡଳର ଆମେ ଏ ରାମ ମନ୍ଦିର ପାଇଁ ଯେଉଁ ବିଜୟର ବାନା ଦୀର୍ଘ 500 ବର୍ଷର ସମାପ୍ତି ଘଟିଛି, ଏଇ ଯେଉଁ ରାମ ମନ୍ଦିର ନିର୍ମାଣ ହେବ, ଆମେ ଗୁଣ୍ଡୁଚି ମୂଷା ଭାବେ ଆମେ ଅର୍ଥନିଧି ସଂଗ୍ରହ କରୁଛୁ। ଆମର ଏଠି କିଏ 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଏଭଳି କୁପନ୍ ଅଛି। ସେଭଳି ଲୋକମାନେ ଆମକୁ ଶ୍ରଦ୍ଧା ସହ ଆଗ୍ରସର ଦେଉଛନ୍ତି। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଏଠିକାର ଅଞ୍ଚଳ ଭାଇ ଭଉଣୀମାନଙ୍କୁ ଆହୁରି ଯଦି ଅଧିକ ଅଧିକତର ଆଗ୍ରହ ସହିତ ଅର୍ଥନିଧି ପ୍ରଦାନ କରିବ, ତାହେଲେ ଆଉ ରାମଙ୍କର ଆହୁରି ନିଶ୍ଚୟ ଜୟ ହେବ। ସେଥିପାଇଁ ଆମେ ଆଜି ପ୍ରତି ଦୁଆର ଦୁଆର ବୁଲୁଛୁ, ଲୋକେ ଶ୍ରଦ୍ଧା ସ୍ନେହ ସହିତ ଆମକୁ ଅର୍ଥ ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ତ ସର୍ବଭାରତୀୟ ସ୍ତରରେ ବଡ଼ ଆଗ୍ରହ ଉଦ୍ଦୀପନାରେ ଚାଲିଛି। ତା ସହିତ ଆମର ଯେଉଁ ଅଞ୍ଚଳ ଅଛି, ଇଏ ମଧ୍ୟ କମ୍ ଉଦ୍ଦୀପନା ନୁହଁ। ଏଠି ଧର୍ମ ନିରପେକ୍ଷକୁ ଆଧାର କରିକିରି ମାନେ ସବୁ ମତପନ୍ଥର ଲୋକ ଏରେ ସାମିଲ ହେଉଛନ୍ତି, ଆଉ ଅର୍ଥ ବି ଯେଉଁ ନିଧି ସଂଗ୍ରହ ଚାଲିଛି, ଶ୍ରଦ୍ଧାର ସହ ସମସ୍ତେ ପ୍ରଦାନ ବି କରୁଛନ୍ତି, ଆଉ ବିପୁଳ ପରିମାଣରେ ସହଯୋଗ ଆମକୁ ମିଳୁଛି। ରମ୍ଭା NAC ତତ୍ ସହିତ ଯେଉଁ ପାଖାପାଖି ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ବି କାର୍ଯ୍ୟ ଅତ୍ୟନ୍ତ ଆନନ୍ଦର ସହ ଆଉ ଉତ୍ସାହର ସହ ଚାଲୁଛି।